ନିର୍ବାଚନ ମଣ୍ଡଳୀ କଣ ହବ, ବଡ଼ ପ୍ରଶ୍ନ ଚିହ୍ନ ଥିଲା, ବଡ଼ ପ୍ରଶ୍ନ ଚିହ୍ନ। ସାରା ରାଜ୍ୟରେ ମାଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ଖଲିକୋଟ ମାଙ୍କର, ମ୍ୟାଡ଼ାମଙ୍କର, ଯାହାକୁ ଅତ୍ୟଧିକ ସମସ୍ତେ ଭଲ ପାଆନ୍ତି ଖଲିକୋଟ ମ୍ୟାଡ଼ାମ। କାହିଁକି? ସିଏ ନିର୍ମଳ, ସ୍ୱଚ୍ଛତା, ନିର୍ଭୀକ, ସାହସୀ, ଏକୁଟିଆ ହିଁ ଲଢ଼ନ୍ତି, ଲଢ଼ୁଥିଲେ। ଆଉ ତାଙ୍କର ସ୍ପିରିଟ ଆଜି ଏଇଠି ବୁଲୁଛି, ଆଜି ସେ ସ୍ପିରିଟ ବୁଲୁଛି ଏଇଠି, ସେ ଫୋର୍ସ ବି ଅଛି। ଆଜି ଦେଖୁଛୁ ପରା ତମ ସ୍ପିଡ ଆଜି। ସ୍ପିରିଟ ଆଉ ସ୍ପିଡଟା ଏଇଠି ସବୁ ବୁଲୁଛି, ଦେଖୁଛୁ ପରା ଚାରିଆଡ଼େ ଅଦୃଶ୍ୟ ହଉଛି। ଶଙ୍ଖଟା ଗେଣ୍ଡା ହବ, ଶଙ୍ଖଟା ଗେଣ୍ଡା ହବ, ପଦ୍ମ ଫୁଲ ହିଁ ଫୁଟିବ, ପଦ୍ମ ଫୁଲ ହିଁ ଫୁଟିବ। କାହିଁକି ଫୁଟିବ?
ଟିକେ 2 ମିନିଟ୍, 2 ମିନିଟ୍।
ନବୀନ ବାବୁ ସ୍ୱଚ୍ଛ ବୋଲି କହୁଥିଲେ, ପ୍ରକୃତିରେ ସ୍ୱଚ୍ଛ ନାହିଁ। ସେ 5T ନା ବେଙ୍ଗଟି ନାଁରେ, 5T ନା ବେଙ୍ଗଟି ନାଁରେ ଶାସନ ଭାରଟାକୁ, ଗଣତନ୍ତ୍ରକୁ, ଲୋକତନ୍ତ୍ରକୁ, ଶାସନକୁ, ପାର୍ଟିକୁ, ପ୍ରଶାସନକୁ, ଚିଫ ସେକ୍ରେଟାରୀକୁ, ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ତା ଆଗରେ ସମର୍ପଣ କରିଦେଇଛି। ସିଏ ଯାହା କହିବ, ମୁଖ୍ୟମନ୍ତ୍ରୀ ମଧ୍ୟ ମୁଦ୍ଦା, ଚିଫ ସେକ୍ରେଟାରୀ ମଧ୍ୟ ତାଙ୍କୁ ପଛରେ ଗୋଡ଼ଉଛି। ପୁଲିସ ଡିଜି ଗୋଡ଼େଇବାରେ ମୁଁ ଦେଖିନି। ସେକ୍ରେଟାରୀ ମାନେ ପଛରେ ଗୋଡ଼ଉଛନ୍ତି, କଲେକ୍ଟର ଏସପି ମାନେ ପଛରେ ଗୋଡ଼ଉଛନ୍ତି। ମନ୍ତ୍ରୀ ମାନେ ତ କହିଲେ କି ଟେଣ୍ଟ ଭିଡ଼ିବା ପାଇଁ ଯାଉଛି। ମନ୍ତ୍ରୀ ଯାକ କେବେ ଦେଖିଛ? ମ୍ୟାଡାମ ଆମର 10 ଥର ବିଧାୟକ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, ତମ ଏରିଆ ବି ଆଇଛନ୍ତି ଯାଇଛନ୍ତି। କେବେ ଦେଖିଛ ମୁଖ୍ୟମନ୍ତ୍ରୀ ଆସିଲେ ଏମଏଲଏ ମାନେ, ମନ୍ତ୍ରୀ ମାନେ, ଏଇ ଅଞ୍ଚଳର ଯିଏ ମନ୍ତ୍ରୀ ମାନେ ଥିଲେ, ରାମକୃଷ୍ଣ ପଟ୍ଟନାୟକ ବି ଥିଲେ, ଦୁର୍ଦ୍ଧର୍ଷ ପାୱାରଫୁଲ ମିନିଷ୍ଟର, ତାକୁ ବାଘ ବୋଲି କହନ୍ତି, ଗଞ୍ଜାମ ଟାଇଗର। ସେ ଯିଏ ବି ସୂର୍ଯ୍ୟ ପାତ୍ର ବି ଥିଲେ, ଅନ୍ୟମାନେ ଥିଲେ, କେବେ ଟେଣ୍ଟ ଭିଡ଼ିଆରେ ଦେଖିଛ ସେମାନେ? ଟେଣ୍ଟ ଭିଡ଼ିଆରେ ଦେଖିଛ? ତାକେ ନିର୍ଦ୍ଦେଶ ଦିଅନ୍ତି, ତାଙ୍କେ ନିର୍ଦ୍ଦେଶ ଦିଅନ୍ତି ଯେ ଏ କାମଟା କର, ସେ କାମଟା କର। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେମାନେ ନିର୍ଦ୍ଦେଶ ଦଉଥିଲେ। ଟେଣ୍ଟ ଭିଡ଼ିଆ ପାଇଁ ରେଡି ହଉନଥିଲେ। ସେ ଯୋଉ ସମୟର ଚକ୍ର ଦେଖ, 2000 ମସିହା, 2020, 19, ସେ ଚକ୍ର ଏମିତି ଗଲା, ଉଠିଲା, ଉଠି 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 ଗଲିକି ଯାଇକି ଆସିକିରି ମନ୍ତ୍ରୀ ଆଗ ଭିକ ମଗା ହେଇଯାଇଛି। ଭିକ ମଗାଠୁ ତାଠୁ ପାଟି ଫୁଟୁନି, ଅନ୍ଧ, ମୁକ, ବଧିର, ଦେଖିକିରି ଜାଣୁନାହାନ୍ତି, ଦୁଶୁନି ତାଙ୍କୁ, ଦେଖିଲେ ବି ଦୁଶୁନି ତାଙ୍କୁ, ଶୁଣିଲେ ବି ଶୁଭୁନି, କହିଲେ ବି ଶୁଭୁନି, କଥା କହିବା ପାଇଁ ପାୱାର। କାଣେ ହବ ଏ ତମ ଏମଏଲଏ ମନ୍ତ୍ରୀ? କାଣେ ହେବେ ଏମଏଲଏ ମନ୍ତ୍ରୀ? ଯଦି ଏମଏଲଏ ମାନେ ଦେଖିବେ ନାହିଁ, ଲୋକଙ୍କ ଦୁର୍ଦ୍ଦଶା କଷ୍ଟ ଜାଣିବେ ନାହିଁ, କଥା ହେବେ ନାହିଁ, ଶୁଣିବେ ନାହିଁ, ମନ୍ତ୍ରୀ ଏମଏଲଏ ହେବେ କାହିଁକି? ବିଜୁ ଜନତା ଦଳର ଆଜି ସେଇ ଅବସ୍ଥା। ଖଲିକୋଟ ମ୍ୟାଡାମ ଥିଲେ ଏମିତି ଅବସ୍ଥା ହଉଥିଲା କି? ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଥିଲାବେଳେ ଏ ଅବସ୍ଥା ହଉଥିଲା କି? ରାମକୃଷ୍ଣ ପଟ୍ଟନାୟକ କହିବା ଲୋକ, ଖଲିକୋଟ ମ୍ୟାଡାମ କହିବା ଲୋକ, ଗଞ୍ଜାମର ନାମ ଟେକ ରଖୁଥିଲେ। ମୁଁ ସୂର୍ଯ୍ୟ ପାତ୍ରଙ୍କୁ ବି ନିନ୍ଦା କରିବିନି, ସିଏ ବି କହିବା ଲୋକ। ଯାହା ହେଲେ ବି ଚାକର ବୋଲି କହୁଥିଲେ, ମୁଁ ନବୀନ ଚାକର ବୋଲି କହୁଥିଲା, ଆଉ କିଏ କହୁନଥିଲା। କିନ୍ତୁ ମନ୍ତ୍ରୀ ପଦ ପାଇଁ କଣ କଣ କହିଦିଅନ୍ତି, କିନ୍ତୁ ଟିକେ ଟିକେ କହୁଥିଲେ। ରାମକୃଷ୍ଣ ପଟ୍ଟନାୟକ ଭଳିଆ ନୁହଁ କି ମ୍ୟାଡାମ ଭଳିଆ ନୁହଁ। ଏ ପଛରେ ପଛରେ ଟିକେ ଆଡଜଷ୍ଟ ହେଲେ ଯୋଉ କହିବା ଲୋକ, ଗଣତନ୍ତ୍ରରେ କଣ ଦରକାର, ଗଣତନ୍ତ୍ର କଣ ପାଇଁ, ଲୋକତନ୍ତ୍ର କଣ ପାଇଁ, ସରକାର ଗଠନ କଣ ପାଇଁ, ଆମେ ଭୋଟ ଦେବା କଣ ପାଇଁ, 13 20 ତାରିଖ ଆସୁଛି ନିର୍ବାଚନ, ତମର ଭୋଟ କାହିଁକି ଆମେ କାହାକୁ ଦବା, କଣ ପାଇଁ ଦବା, କୋ ଆଧାରରେ ଦବା, ଆଉ କଣ ଦେଲେ କଣ ହବ, ଏତିକି କଥା ତ ଜାଣିବା ନା। ଆମେ 24 ଦେଲେ 2000, 2024, ଆଉ କେତେ ଦେଇଥାନ୍ତେ? ଗୋଟେ
ତମେ ତାହେଲେ ଛିଡ଼େ ଦେଇଯାଅ।
ଗୋଟେ ବାସ୍କେଟ କେତେ ଭର୍ତ୍ତି କରିବ? ଖାଲି ବାସ୍କେଟ ଅଛି ନା। ଧାନ ବିଲଟା ପଛେ କହୁଛି, ଆଗେ ନବୀନଟା କଥାଟା କହୁଛି।
ତମେ ଆଗକୁ ପଳଉଛ।
ଆଗେ ନବୀନଟା ଛିଡେଇବା, ମୂଳଟା ଛିଡା ନା, ଗଛର ମୂଳଟା ଛିଡ ଅଛି। ମୂଳଟା ତ ପୋଡି ପୋଡି ପଳେଇଲାଣି, ଆଉ ଖସ ଖସୁଟାରେ କିଛିଟା ଅଛି? ନାଇଁ, ନବୀନଙ୍କ କଥାଟା ନାଇଁ, ଆଗେ ପ୍ରଥମେ ନବୀନ। ନବୀନ ବାବୁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ। କାହାର ଆଶୀର୍ବାଦ ହେଲେ? ସତ କଥା କହିଲେ। ଅଟଳ ବିହାରୀ ବାଜପେୟୀଙ୍କର ଆଶୀର୍ବାଦରେ, ବିଜେପି ସମର୍ଥନରେ, ପ୍ରମୋଦ ମହାଜନଙ୍କର ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ଆପଣ। ଆଉ ତମେ ସେ ଦଳଟାକୁ ବିଶ୍ୱାସଘାତକତା କଲ। ପ୍ରଥମେ ଯିଏ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ 2000 ମସିହାରେ ବସେଇଲେ, ତାଙ୍କୁ ପ୍ରଥମେ ମାରିଲ। ତମେ କେମିତି ଚରିତ୍ର? ଆଉ ଗୋଟେ କଥା କହିବି, ଆଜି କିଛି କଥା ସତ କଥା କହିବି ତମ ବେଗୁନିଆ ପଡ଼ିଆ ଲୋକମାନଙ୍କୁ। ଦ୍ୱିତୀୟ କଥା ହେଲା, ବିଜୟ ମହାପାତ୍ର ବିଜୁ ଜନତା ଦଳ ଗଠନ କଲେ। ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ନଳିନୀ ମହାନ୍ତି, ଏମାନେ ସବୁ ବଡ଼ ବଡ଼ ତୁଙ୍ଗ ନେତାମାନେ ଗଠନ କଲେ। ବିଜୟ ମହାପାତ୍ର ପଲିଟିକାଲ ଆଫେୟାର କମିଟିର ଚେୟାରମ୍ୟାନ ଥିଲେ। ନୂଆ ଦଳ ଟିକଟ ବାଣ୍ଟିଲେ ଓଡ଼ିଶାଟା ଆଗରେ, ତାଙ୍କ ଟିକଟଟା କାଟିଦେଲେ 2000 ମସିହା। 2000 ମସିହା ସେ ସମସ୍ତଙ୍କ ଟିକଟ ଦେଲେ, ସେ ନିଜ ଟିକଟ ବି ଧରିଗଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସିଗ୍ନେଚର ତାଙ୍କ ହାତରେ ଥିଲା, ସେଟା କାଟିଲେ। ଏଇଟା ଭଲ କାମ? ଆରେ ତତେ ଦେବିନି ତ ଦେବିନି। ଆଉ ଅଣ୍ଡ୍ରା ପିଲା ହବାର ଅଛି, ଗଞ୍ଜାମ ପିଲା ହବାର ଅଛି, ଜବାବ ରହିବାର ଅଛି, ଲଢୁଆ ହବାର ଅଛି, ସାହସ ହବାର ଅଛି। ପଛଆଡୁ କଣ କାଟୁଛ ବା? ଟିକଟଟା ଦେଲ, ନମିନେସନ କରିବାକୁ ଗଲା, ଲାଷ୍ଟ କହୁଛ ଟିକଟଟା ତମ ବିକ୍ରି କରିଦେଲ। ଏଇଟା କୋଉ ପାଠ? ଏଇଟା ବିକ୍ରିଆ ପାଠ ନା ସାହସ ପାଠ? ଦୁଇ, ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲେ କି? ତାର କହୁଛ ହିଷ୍ଟ୍ରିଟା କହିବି ନା ତାର ଆଗରୁ କହିଦିବି? ସିଆଡ଼େ ଇତିହାସଟା ହେଇ ଆଇବ ନା। ଆରେ ନବୀନ ବାବୁ କେମିତି ଧରି ବୁଲେଇବାର ମିଛ କି? ପରିଶ୍ରମ କରିକି ଏ ଯୋଉ ମନ୍ତ୍ରୀ ହେଲେ, ତାଙ୍କ ବାବାକୁ 2000 ମସିହାରେ ମନ୍ତ୍ରୀ କଲେ, 2002 ହେଲେ ଖରାପ ହେଇଗଲେ। ଏ ଯୋଉ ଲୋକ ହାତ ଦେଖେଇଲା, ଏମପି କରେଇଲା, 2002ରେ ଖରାପ ହେଇଗଲା କି? କାହିଁକିନା ସେ ସ୍ପଷ୍ଟ କହିଲେ ନା ରାମକୃଷ୍ଣ ପଟ୍ଟନାୟକ। ତାଙ୍କର ସ୍ପିଚ ଶୁଣିବା ପାଇଁ ଓଡ଼ିଶାଟା ଲୋକ ଅପେକ୍ଷା କରନ୍ତି। ସୋ ସେତେବେଳେ ତାଙ୍କୁ ଭଲ ଲାଗିଲାନି, ବାହାର କରିଦେଲେ। ତାଙ୍କ ଝିଅ ଆଜି ବିଜେପିର ପ୍ରାର୍ଥୀ ହେଇଛି। ହେଲେ ସମୟ ଚକ୍ର ଦେଖ, ସମୟ ଚକ୍ର କେମିତି ବଦଳୁଛି। 2014 ମସିହା କଥା, କେତେ କଷ୍ଟ ହେଇଥିବ ତା ବୟସ। ଆଉ ସାହାରା କାର୍ତ୍ତିକ, ତାମିଲନାଡୁ, ଓଡ଼ିଆ ନାହିଁ। ଆଜି ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ ହେଲେ ମୋ ଭଉଣୀ ଅନିତା ପଟ୍ଟନାୟକ। ମାଟିର ଝିଅ, ମାଟିର ଝିଅ, ଲଢୁଆ ଝିଅ, ରାମକୃଷ୍ଣ ବାବୁଙ୍କର ଝିଅ ଆଜି ସୁଯୋଗ ପାଇଛନ୍ତି। ଲେଖାଟା ଛିଡ଼େଇବା ନା, ପ୍ରତିଶୋଧ ନବ ନା, ନବୀନର ବିଦ୍ୟାଟାକୁ କାଟିବେ ନା, ତାକୁ ରିପୋର୍ଟ ଦରକାର ଅଛି। ଆଉ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତାଙ୍କ ବାବାଙ୍କର ଆଗା ଶିଷ୍ୟ। ମିଛ କି? ପ୍ରଡକ୍ଟ କାହାର? ପ୍ରଡକ୍ଟ କାହାର? ସତ କଥା କୁହ। ହର ବେସିକାଲି ପ୍ରଡକ୍ଟ କାହାର? ରାମକୃଷ୍ଣ ବାବୁ ବୋଲି କହିବେ ନା ଆଉ କାହାର କହିବେ? ରାମକୃଷ୍ଣ ପଟ୍ଟନାୟକ କହିବେ। ହର ବାବୁଙ୍କର ଗୋଟେ ମ୍ୟାଡ଼ାମ ସାଙ୍ଗରେ ନ ପଡ଼ିବାର କାରଣ କଣ? ସେ ରାମକୃଷ୍ଣ ବାବୁଙ୍କର ପ୍ରଡକ୍ଟ ଥିଲେ, ବିରୋଧ କରୁଥିଲେ ମ୍ୟାଡ଼ାମ, ଏହା ବି ସତ କଥା। ଶେଷ ପର୍ଯ୍ୟନ୍ତ ମଧ୍ୟ ମ୍ୟାଡ଼ାମ କମ୍ପ୍ରମାଇଜ କଲେ। ହର ବାବୁ ନେତା ମୁଁ ସ୍ୱାଧୀନ, ନେତା ନବୀନ।
ଏତେ ଅଛି 2019 ସେଇ ପଡ଼ିଆ କୋଦଳା ପଡ଼ିଆ। ଭଉଣୀ ଆମର ଛିଡ଼ା ହେଇଛନ୍ତି ବିଜେପି ପାର୍ଟି, ନରେନ୍ଦ୍ର ମୋଦିଜୀ, ଯଶସ୍ୱୀ ନରେନ୍ଦ୍ର ମୋଦି। 56, 56, ମୋର ନାହିଁ, ମୋର ନାହିଁ। ସିଏ ୱାର୍ଲଡ ଲିଡର। ଆଜି ଯୋଗକୁ ସାରା ପୃଥିବୀ ପୃଷ୍ଠରେ ପରିଚୟ କରିଛନ୍ତି ନା ନାହିଁ? ୱାର୍ଲଡ କ୍ୟାପିଟାଲରେ ୱାଶିଂଟନ ଡିସି ହଉ, ନ୍ୟୁ ଦିଲ୍ଲୀ ହଉ, ଲଣ୍ଡନ ହଉ, ପ୍ୟାରିସ ହଉ, ସେଇଟା ପ୍ରାକ୍ଟିସ କରୁଛନ୍ତି ନା ନାହିଁ ଯୋଗ? ସନାତନ ଧର୍ମକୁ ପ୍ରଚାର କରୁଛନ୍ତି କି ନାହିଁ? ରାମ ମନ୍ଦିର ପ୍ରତିଷ୍ଠା ହେଲା କି ନାହିଁ? 370 ଧାରା ହଟିଲା କି ନାହିଁ? ଟ୍ରିପଲ ତଲାକ କଟିଲା କି ନାହିଁ? ଆଜି ଜନଧନ ଯୋଜନା ଲୋକ ଉପକୃତ ହେଉଛନ୍ତି କି ନାହିଁ? 2024ରୁ 29 ଭିତରେ ଘର ଘରକୁ ପାଇପ୍ ଯୋଗେ ଗ୍ୟାସ୍ ଯିବ କି ନାହିଁ? ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। 3 କୋଟି ଘର ହବ କି ନାହିଁ? ମୋଦି ଗ୍ୟାରେଣ୍ଟି। ଆଗକୁ ମଧ୍ୟ ଯୁବକମାନଙ୍କର ଥଇଥାନ ହବ କି ନାହିଁ? ମୋଦି ଗ୍ୟାରେଣ୍ଟି। ଯଦି ଏସବୁ ହବ, ନବୀନ ବାବୁଙ୍କ ଗ୍ୟାରେଣ୍ଟି କଣ? ଦାଦନ। ନବୀନ ବାବୁ ଗ୍ୟାରେଣ୍ଟି ହେଲା ଦାଦନ। ବେଗୁନିଆପଡା ଅଞ୍ଚଳରୁ ଆଜି ଜବାବ ମାଗୁଛି ମୁଁ, କେତେ ଗାଁରୁ କେତେ ଲୋକ କୋଉଠିକି ଯାଇଛନ୍ତି? ଆରବ କିଏ ଯାଇଛି, ଆବୁଧାବି କିଏ ଯାଇଛି, କିଏ କତାର ଯାଇଛି, କିଏ ସୁରାଟ ଯାଇଛି, କିଏ ମୁମ୍ବାଇ ଯାଇଛି, କିଏ ଚେନ୍ନାଇ ଯାଇଛି, ଯାଇଛନ୍ତି କି ନାହିଁ? ହାତ କଟୁଛି, ଲୋକ ମରୁଛନ୍ତି, ଘରେ ଦୁର୍ଦ୍ଦଶା ହଉଛି, ପଚାରୁଛି କି ନବୀନ ଆସିକିରି? ନବୀନ ବାବୁ ଆସି ପଚାରୁଛନ୍ତି କି? ଖାଲି ନମିନେସନ ଫାଇଲ କରୁଛନ୍ତି, ମୁଁ ଆପଣମାନଙ୍କ ଖୁସି ଦେଖିବାକୁ ଚାହୁଁଛି ବୋଲି କହିଦେଲେ ଭୋଟ ଦେଇଦେବା କି? କିଏ କଥା କହୁଛ? ସେ ଟାଇମ ପଳେଇଲା, ସେ time is over. 2024, digital board, digital board, smartphone, all details, ପ୍ରତି ସେକେଣ୍ଡରେ ଡିଟେଲ ଆଉଛି। ଦେଖିବ, କମ୍ପେୟାର କରିବ ମୋଦି ବାବୁଙ୍କୁ, ଏପଟେ କରିବ ନବୀନ ବାବୁ, ହାଇଟ୍ ୱେଟ୍ ସବୁରେ out, out. National party, national agenda, ଜାତୀୟ ଦଳ। ଆଙ୍କର କି ଦଳ? ଲକ୍ଷ୍ମୀ ବସଟା କୁହନ କହୁଛି, ଲକ୍ଷ୍ମୀ ବସଟା ଆଇବ। ଏବେ ମୁଁ କହିଲି କୋଉଟା ପ୍ରାଇମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଆଗରେ ଚିଫ ମିନିଷ୍ଟର କଣ ହେ? ସତ କଥା, ପ୍ରଧାନମନ୍ତ୍ରୀଙ୍କର ପଦ ଆଗରେ ଚିଫ ମିନିଷ୍ଟର କଣ? ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆଗରେ ମୁଖ୍ୟମନ୍ତ୍ରୀ କଣ? ତା ମୋଦି ବାବୁଙ୍କୁ 75 ହେଲାଣି, ଚାଲୁଛନ୍ତି କେମିତି? ଏମିତି ଚାଲୁଛନ୍ତି। ସିଟରେ ବସିବା ଫିଟ୍ ହେବା ଆବଶ୍ୟକ, ହେଲ୍ଥ ରହିବାର ଅଛି, କମାଣ୍ଡ ରହିବାର ଅଛି, ନିଜେ କଥା ବୁଝିବାର ଅଛି। ଲୋକଙ୍କ ନେତା ପ୍ରଧାନମନ୍ତ୍ରୀ, ଲୋକଙ୍କ ନେତା ମୁଖ୍ୟମନ୍ତ୍ରୀ, ଲୋକଙ୍କ ନେତା ପାଣ୍ଡିଆନ ନୁହଁ ବା। ହେଇପାରିବ ନାହିଁ, କଦାପି ନୁହଁ, କଦାପି ହେଲେ କରିଦେବୁ ନାହିଁ ଗଞ୍ଜାମ ମାଟିରେ। ଏ ଡାବା, ଏ ଭୟ, ଏ ପୋଲିସ ମାଡ଼ ହେଇପାରିବ ନାହିଁ। ପୋଲିସ ଭୟରେ ଲୋକ ଭୋଟ ଦେବା ପାଇଁ ଅଧିକାର ଦବୁ ବି ନାହିଁ। ସମ୍ବିଧାନ ବ୍ୟବସ୍ଥା କହୁଛି ନିରପେକ୍ଷ, fair justice, fair election, free and fair, କୌଣସି ଭୟମୁକ୍ତ, ପ୍ରଭାବମୁକ୍ତ, ନିଶାମୁକ୍ତ, ଲାଞ୍ଚମୁକ୍ତ। ନବୀନ ପାଣ୍ଡୁ ନା ଗାଣ୍ଡୁ ବା? ଇନଷ୍ଟ୍ରକ୍ସନ ଦେଇଛୁ କଲେକ୍ଟର ଗଞ୍ଜାମ, ଟିକେ ଦେଖିବେ ମୋ ପ୍ରୋଗ୍ରାମଟା କେମିତି ଭଲ ହବ, ନହେଲେ ମୁଁ ବଦନାମ ହେଇଯିବି। ନିଶ୍ଚିତ କହିଲା ପରେ ଡିପିଏମ୍, ବ୍ଲକ ଡିପିଏମ୍, ନିଶ୍ଚୟ ଡିପିଏମ୍, ମହିଳା ଗ୍ରୁପକୁ କଣ୍ଟ୍ରୋଲ କରିବା ଅଧିକାରୀ ବ୍ଲକରେ ସେ ଡିପିଏମ୍ ଆଉ ଜଣେ କିଏ ସିନିୟର ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ଜରିଆରେ ଖାଲି ମହିଳାମାନଙ୍କୁ, କାହିଁ ମହିଳା ତମକୁ କାହିଁ ଡାକୁନି ଜାଣିଛ? କାରଣ କଣ କହିପାରିବ?
ତମେ ଯୋଉ ସେଠି ପଚାରି, ସାଙ୍ଗେ ସାଙ୍ଗେ ପଚାରି, ମହିଳାଙ୍କୁ ଡାକି ଶାଢ଼ୀଟି ଦିଆହେଇଥିବ ମା ଭଉଣୀମାନଙ୍କୁ। ଆଉ ତାଙ୍କର ତ ଏମିତି ଟିକେ ସରଳିଆ ଲୋକ, ଧୀର ସ୍ଥିର ଲୋକ, ତାଙ୍କୁ କହିବେ ମାନେ ବଡ଼ ଲୋକ ଆସିଛନ୍ତି, ଆପଣ ଶୁଣିବେ କଣ କଣ କହିବେ। ସିଏ ହେଲେ କହିଲେ ଆପଣ ଧୀରେ ଶୁଣିବେ ଆଉ ବ୍ୟବସ୍ଥା କରିବା କଥା ନିର୍ବାଚନ ସମୟ କରିବେ। ସିଏ କହିବେ ନବୀନ ବାବୁ ହିଁ ଏକ ନେତା। କଣ ନବୀନ ଗ୍ୟାରେଣ୍ଟି, ପାଣ୍ଡୁ ଗ୍ୟାରେଣ୍ଟି ନାହିଁ, ନବୀନ ଗ୍ୟାରେଣ୍ଟି। କୌଣସି କଥାରେ ମୁଁ ଅନୁରୋଧ କରିବି ମୋ ମା ଭଉଣୀମାନଙ୍କୁ ଯେ ଓଡ଼ିଶାରେ ସ୍ୱାଧୀନ ପାଇଁ ମଧୁବାବୁ ଯେମିତିକି ଆମର ମର୍ଦ୍ଦରାଜ ଫ୍ୟାମିଲି ହଉ, ରମ୍ଭା ପ୍ୟାଲେସରେ ଯେମିତି ଆରମ୍ଭ ହେଇଥିଲା ଓଡ଼ିଶା ଏକତ୍ରିତ ପାଇଁ, ଆଜି ସମୟ ଆସିଛି ଆମ ସମସ୍ତଙ୍କୁ ଏକ ହୋଇ ଗଞ୍ଜାମ ଜିଲ୍ଲା ଓଡ଼ିଶାକୁ ପୁଣି ପୁନରୁଦ୍ଧାର କରିବାର ଅଛି। ଏ କୁଚକ୍ରୀ, କୁଗୋଷ୍ଠୀ, ଅମଲାତନ୍ତ୍ର ଶାସନରୁ ମୁକ୍ତି ଦେବାର ଅଛି, ଗଣତନ୍ତ୍ର ପ୍ରତିଷ୍ଠା କରିବାର ଅଛି, ନବୀନ ବାବୁକୁ ହଟେଇବାର ଅଛି। ଡବଲ ଇଞ୍ଜିନ ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ दिल्ली पल्ली से दिल्ली तक ओनली डबल इंजिन सरकार। फूल यहीं पे है, फूलो भी दिल्ली पे है। ଏଇ ଦିଟା ପଦ୍ମ ଫୁଲ ଏଇଠି ବି ଫୁଟିବ, ପଦ୍ମ ଫୁଲ ଦିଲ୍ଲୀରେ ଫୁଟିବ। ଏ ଶପଥ ନେବା ପାଇଁ ସମୟ ଆସିଛି। ଆଜି ବେଗୁନିଆପଡାବାସୀ ଏକ ସ୍ୱରରେ ଏ ଶପଥ ନେବେ କି ନେବେ? ଏକ ସ୍ୱର। ଭାରତ ମାତା କି ଜୟ! ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର। ଜୋର ହଉନି। ସରକାର, ଓଡ଼ିଶାରେ ସରକାର, ମୋଦି ସରକାର ଦିଲ୍ଲୀ। इस बार उड़ीसा में भाजपा सरकार, इस बार उड़ीसा में भाजपा सरकार, ଓଡ଼ିଶାରେ ବିଜେପି ସରକାର। ଚାରିଆଡ଼େ ଫୁଲ, ଆମ ବନ୍ଧାର ଫୁଲ ଫୁଟିଲାଣି ପରା ଜୋରରେ। ଚାରିଆଡ଼େ ବନ୍ଧା ଫୁଲ ଫୁଟିଲାଣି, ମତେ କିଛି ଜୋରେ ଜୋରେ ଫୁଟିବ ପରା। ଚାରିଆଡ଼େ ଫୁଲମୟ କର, ଶଙ୍ଖ ଫୁଲ ହେଇ ହେଲା ତ ମନ ପାଇଲା। ମୁଁ ତ ତମର ଏଇଠି ଆଇଲା ପରେ ଚାର୍ଜ ହେଇଗଲି, କାଲିଠୁ ମୋର ଚାର୍ଜ ବଢିଯିବ। ପ୍ରଭୁ ଭାଇ ଜିତେ।